ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ବାରବାଟୀରେ ହେବ ହକି ବିଶ୍ୱକପ୍ର ସ୍ୱତନ୍ତ୍ର ସମାରୋହ। ସମାରୋହର ପ୍ରମୁଖ ଆକର୍ଷଣ ସାଜିବେ ବଲିଉଡର ଦବଙ୍ଗ ଷ୍ଟାର ସଲମାନ ଖାନ। ଇନଷ୍ଟାଗ୍ରାମ ଜରିଆରେ ବାରବାଟୀ ଆସିବା ନେଇ ସ୍ପଷ୍ଟ କରିସାରିଛନ୍ତି ସଲମାନ। ଆଜି ସନ୍ଧ୍ୟାରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଏଆର୍ ରେହମାନ ସଙ୍ଗୀତ ପରିବେଷଣ କରିବେ। ସିନେ ଏବଂ ସଙ୍ଗୀତ ଜଗତର ଏହି ଦୁଇ ମହାନ ହସ୍ତୀଙ୍କୁ ଏକାଠି ଦେଖିବାକୁ ସୁଯୋଗ ମିଳୁଥିବାରୁ ଖୁସିରେ ଆତ୍ମହରା ଦର୍ଶକ। ଦବଙ୍ଗ ଖାନଙ୍କୁ ନେଇ ଲୋକଙ୍କ ଭିତରେ ଢେର ଉତ୍କଣ୍ଠା। ସମାରୋହ ପାଇଁ ବାରବାଟୀ ଷ୍ଟାଡିୟମରେ ସବୁ ପ୍ରକାରର ପ୍ରସ୍ତୁତି ସରିଛି। ସେପଟେ ଶୋ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ତେବେ ସିଧାସଳଖ ବାରବାଟୀ ଷ୍ଟାଡିୟମ ପରିସରକୁ ଯିବା, ପ୍ରତିନିଧି ନଭେଶ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ନଭେଶ, ବାରବାଟୀରୁ ବିଶ୍ୱ ଦେଖିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଏଆର୍ ରେହମାନ ସଙ୍ଗୀତ ପରିବେଷଣ କରିବେ ଏବଂ ସବୁଠୁ ବଡ଼ ଆକର୍ଷଣ, ମୁଖ୍ୟ ଆକର୍ଷଣ ଦବଙ୍ଗ ବାଇ ସଲମାନ ଖାନ। କେମିତି ଦେଖୁଛନ୍ତି ଉତ୍ସାହ ଏବଂ ଲୋକମାନଙ୍କର ସୁଅ ଛୁଟିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଅବିନାଶ, ଆମେ ଭିଆଇପି ଏଣ୍ଟ୍ରି ସାମ୍ନାରେ ଅଛୁ ଏବଂ ରେଡ୍ କାର୍ପେଟ୍ର ଠିକ୍ ସେଇଠି ହିଁ ଅଛୁ, ଯେଉଁପଟେ କି ଏଆର୍ ରେହମାନ ଏବଂ ସଲମାନ ଖାନଙ୍କ ଏଣ୍ଟ୍ରି ଅଛି। ଏହା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ ବାଟେ ହିଁ ଏଣ୍ଟ୍ରି କରିବେ। ତେବେ ଏଠି ଯେଉଁ ଅନ୍ୟ ଭିଭିଆଇପି ମାନେ ରହିବେ, ସେମାନେ ମଧ୍ୟ ଏଣ୍ଟ୍ରି ଆରମ୍ଭ ହୋଇସାରିଲେ ଅଛନ୍ତି, ମାନେ ସେମାନେ ଏଣ୍ଟ୍ରି ମଧ୍ୟ ଆରମ୍ଭ ହୋଇଗଲାଣି। ଗ୍ରାଉଣ୍ଡ ଯେଉଁମାନେ ଅଛନ୍ତି, ଗ୍ରାଉଣ୍ଡରେ ବସିବା ପାଇଁ ଯେଉଁମାନଙ୍କ ପାଖରେ ନିର୍ଦ୍ଦିଷ୍ଟ ଭାବେ ପାସ୍ ରହିଛି, ସେଇମାନଙ୍କୁ ଛଡ଼ାଯାଉଛି। ତେବେ ଯଦି ଏଆର୍ ରେହମାନଙ୍କ କଥା କହିବା ଅବିନାଶ, ଏଆର୍ ରେହମାନ ବାହାରି ସାରିଲେଣି ଭୁବନେଶ୍ୱରରୁ ଏବଂ ବର୍ତ୍ତମାନ ସେ ଅନ୍ the we Cuttack ଅଛନ୍ତି। କୌଣସି ମୁହୂର୍ତ୍ତରେ ବି ସେ ପହଞ୍ଚି ପାରନ୍ତି। ତେବେ ତାଙ୍କର ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯଦି ଆମେ ବାରବାଟୀ ଷ୍ଟାଡିୟମର ବର୍ତ୍ତମାନ ଚିତ୍ର କହିବା, ଯେହେତୁ ଭିତରର ଚିତ୍ର ବର୍ତ୍ତମାନ ଲୋକ ଧୀରେ ଧୀରେ ଦର୍ଶକ ପହଞ୍ଚିବା ଆରମ୍ଭ କଲେଣି ଏବଂ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ସ୍ଥାନରୁ ଦର୍ଶକଙ୍କ ସୁଅ ଛୁଟିଛି ଏବଂ ଯେଉଁମାନେ ଯାଉଛନ୍ତି ବି ଅବିନାଶ, ସେମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସେମାନେ ଭିଆଇପି ହୁଅନ୍ତୁ କିମ୍ବା ଭିଭିଆଇପି ହୁଅନ୍ତୁ, କୌଣସି ପ୍ରକାର ଯେମିତି ତ୍ରୁଟି ନ ରହିବ ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଇଛି। ମେଟାଲ ଡିଟେକ୍ଟରରେ ଯାଞ୍ଚ କରାଯାଉଛି, ଫିଜିକାଲି ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚ କରିବା ପାଇଁ ଲେଡି ଏବଂ ଉଭୟ ପୋଲିସ ମଧ୍ୟ ଅଛନ୍ତି। ତେବେ ବର୍ତ୍ତମାନ ଯଦି କହିବା, ପ୍ରଥମେ ଏଆର୍ ରେହମାନଙ୍କ ଶୋ ତ ଆରମ୍ଭ ହେବ 5:30 ବେଳେ। ତା ପୂର୍ବରୁ ଓଲିଉଡ ତାରକାଙ୍କୁ ନେଇ ଏକ ଶୋ ମଧ୍ୟ କରାଯିବ ଏବଂ ବର୍ତ୍ତମାନ 3ଟା ବାଜିଲା, ଯାହା ଜଣାପଡ଼ିଛି 3ଟା 15ରୁ 3ଟା 20 ମଧ୍ୟରେ ସେ ଶୋ ଆରମ୍ଭ ହେବ ଏବଂ ସେଥିରେ ଅନୁଭବ, ଅରିନ୍ଦମ ଭଳି ଯେଉଁ ରହିଛନ୍ତି ଓଲିଉଡର ଆକ୍ଟର, ସେମାନେ ତାଙ୍କର ନୃତ୍ୟ ଗୀତ ପ୍ରଦର୍ଶନ କରିବେ। ସୁରକ୍ଷା ବ୍ୟବସ୍ଥାକୁ ବାରବାଟୀ ଷ୍ଟାଡିୟମରେ ବହୁ କଡ଼ାକଡ଼ି କରାଯାଇଛି। ଯଦି ଆମେ ଫୋର୍ସ କଥା କହିବା, 50 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, 300 ଜଣ ଅଫିସର ଅଛନ୍ତି। ଏହା ସହିତ anti terrorist squad, sniffer dogs ମଧ୍ୟ ମୁତୟନ କରାଯାଇଛି। ବାଲିଯାତ୍ରା ପଡ଼ିଆ ଏବଂ ବାରବାଟୀ ଷ୍ଟାଡିୟମ ଆମେ କହିପାରିବା ଏକ ପ୍ରକାର ପୋଲିସ ଛାଉଣିରେ ପରିଣତ ହୋଇଛି।
ନଭେଶ, କେତେ ସ୍ତରୀୟ ଚେକ୍ କରାଯାଉଛି ଲୋକମାନଙ୍କୁ ଯେତେବେଳେ ଯିବେ କଳିଙ୍ଗ ଷ୍ଟାଡିୟମ ଭିତରକୁ, ବାରବାଟୀ ଷ୍ଟାଡିୟମ ଭିତରକୁ କେତେ ସ୍ତରୀୟ ଚେକ୍ ରହିବ?
ଦେଖନ୍ତୁ, ଯଦି ଆମେ ଗେଟ୍ ଓପନିଂ କଥା କହିବା, ତେବେ ଯାହା ଡିସିପି ସୂଚନା ଦେଇଛନ୍ତି ବା ପୋଲିସ ପକ୍ଷରୁ ଯାହା ସୂଚନା ଆସିଛି, ଠିକ୍ 2:30 ସମୟରେ ଗେଟ୍ ଖୋଲିବା କଥା ଏବଂ ଠିକ୍ 2:30 ସମୟରେ ହିଁ ଗେଟ୍ ଖୋଲି ସାରିଛି। ତାପରେ ଯଦି କହିବା ପରଫର୍ମାନ୍ସ କଥା, ଯେଉଁଟାକି ଓଲିଉଡର ପରଫର୍ମାନ୍ସ ରହିଛି, ତାହା 3ଟା ବେଳେ ଆରମ୍ଭ ହେବା କଥା, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି 20 ମିନିଟ୍ ବିଳମ୍ବରେ ତାହା ହେବ, ଅର୍ଥାତ୍ 3ଟାରୁ 3ଟା 20ରୁ 3:30 ମଧ୍ୟରେ ସେ ପ୍ରୋଗ୍ରାମ ହେବ ଏବଂ ସେ ପ୍ରୋଗ୍ରାମ ସରିବ ପାଖାପାଖି 5:30 ସମୟରେ ଏବଂ ଠିକ୍ 5:30ରେ ଏଆର୍ ରେହମାନଙ୍କର ମଧ୍ୟ ତାଙ୍କର ସେ ଷ୍ଟେଜକୁ ଚାଲିବେ ଏବଂ ଉଠିବେ ଏବଂ ତାଙ୍କର ଯେଉଁ ଟିମ୍ ରହିଛି, ଯେଉଁ ଟିମ୍ କି କାଲି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପରଫର୍ମ କରୁଥିଲା, ପୁରା ଟିମ୍ ତାଙ୍କ ପରଫର୍ମ କରିବା। ଏବଂ ସଲମାନ ଖାନଙ୍କ ଏଣ୍ଟ୍ରି କଥା ଯଦି କହିବା, ସେ ଚାର୍ଟାର୍ଡ ଫ୍ଲାଇଟ୍ରେ ଆସୁଛନ୍ତି। ତେବେ ତାଙ୍କ ସମ୍ପର୍କରେ ବର୍ତ୍ତମାନ ପୋଲିସ ପାଖରେ ଯେତିକି ସୂଚନା ରହିଛି, ଯାହା କୁହାଯାଉଛି ପୋଲିସ ପକ୍ଷରୁ ଯେ 5:30ରୁ 6ଟା ମଧ୍ୟରେ ସଲମାନ ଖାନ ବାରବାଟୀ ଷ୍ଟାଡିୟମରେ ଆସି ପହଞ୍ଚିବେ ଏବଂ ପୁରା ଯେଉଁ ପ୍ରୋଗ୍ରାମକୁ ସେ ଦେଖିବେ। ପ୍ରୋଗ୍ରାମ ପାଖାପାଖି 2 ଘଣ୍ଟାର ଚାଲିବାର ଅଛି, ତେଣୁ 2 ଘଣ୍ଟା ଧରି ସଲମାନ ଖାନ ଏଠାରେ ଉପସ୍ଥିତ ରହିବେ। ଯେଉଁମାନେ ଗ୍ରାଉଣ୍ଡରେ ସିଟିଂ ରହିଛି, ସେମାନେ ତ ବହୁତ ପାଖରୁ ସଲମାନ ଏବଂ ଏଆର୍ ରେହମାନଙ୍କୁ ଦେଖିପାରିବେ, କିନ୍ତୁ ଗ୍ୟାଲେରୀରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଟିକେ ଦୂର ହେବ। କିନ୍ତୁ ସେମାନଙ୍କ ପାଇଁ ବଡ଼ ବଡ଼ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି, ଯେଉଁଠିକି ସିଧା ପ୍ରସାରଣ ସେମାନେ ଦେଖିପାରିବେ। ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ଅତିଥିମାନେ ଯେହେତୁ ଅଛନ୍ତି, ରାଜ୍ୟ ବାହାରର ଅତିଥି ଅଛନ୍ତି ଏବଂ ଦେଶ ବାହାରର ମଧ୍ୟ ଅନେକ ଅତିଥି ଅଛନ୍ତି, ତାଙ୍କୁ ଦୃଷ୍ଟିରେ ତାଙ୍କ ପାଇଁ ବିଶେଷ କରି ସୁରକ୍ଷା ବ୍ୟବସ୍ଥାକୁ ବହୁ କଡ଼ାକଡ଼ି କରାଯାଇଛି।
ଯଦି ନଭେଶ, ଆମେ ଲୋକଙ୍କ କଥା ଦେଖିବା ଏବଂ ଯଦି ପ୍ରସ୍ତୁତି କଥାକୁ ଦେଖିବା, ତାକୁ ନେଇକି ଲୋକମାନେ କେତେ ଖୁସି ପ୍ରଦର୍ଶନ କରୁଛନ୍ତି? କାହିଁକି ନା ଗୋଟେ ବଡ଼ ଉତ୍ସାହ ରହୁଛି ସେଠି। ବାଲିଯାତ୍ରା ଅବଶ୍ୟ ଚାଲିଛି, କିନ୍ତୁ ଏଠି ଯୋଉ ସଲମାନ ଖାନ ଆସୁଛନ୍ତି, ତାଙ୍କର ଯୋଉ କ୍ରେଜ୍ ରହିଛି, ସେଇଥିପାଇଁ ଲୋକମାନଙ୍କ ଭିତରେ ଅସମ୍ଭବ ଉତ୍ସାହ, ଅସମ୍ଭବ ଉତ୍କଣ୍ଠା ମଧ୍ୟ ରହିଛି।
ନିଶ୍ଚିତ ଭାବେ ଆମେ କହିପାରିବା ଅବିନାଶ, ଲୋକମାନଙ୍କ ଭିତରେ ଉତ୍ସାହ ଥିଲା, ସେ ଉତ୍ସାହ ଶତଗୁଣିତ ହୋଇଛି ଏବଂ ଲୋକମାନେ ବେଶ ଉତ୍ସାହିତ ଅଛନ୍ତି। ପୂର୍ବରୁ ତ ଏଆର୍ ରେହମାନ ଏଠି ଆସିବେ ବୋଲି ସ୍ପଷ୍ଟ ହୋଇଥିଲା ଏବଂ ଏଆର୍ ରେହମାନଙ୍କର ମ୍ୟୁଜିକ୍ ସେମାନେ ଶୁଣିବେ ବୋଲି ଲୋକମାନେ ବେଶ ଆଗ୍ରହ ପ୍ରକାଶ କରିଥିଲେ, ବିଶେଷ କରି ଯେଉଁ ରେହମାନଙ୍କ ଫ୍ୟାନ୍ ଅଛନ୍ତି ସେମାନେ। କିନ୍ତୁ ଯେତେବେଳେ ଖବର ପକ୍କା ହେଲା ଯେ ଏଇ ପ୍ରୋଗ୍ରାମରେ ସଲମାନ ଖାନ ମଧ୍ୟ ଆସୁଛନ୍ତି, ତେଣୁ ଭାଇଜାନକୁ ଦେଖିବା ପାଇଁ ମଧ୍ୟ ତାଙ୍କର ଫ୍ୟାନ୍ ମାନଙ୍କର ଜବରଦସ୍ତ ଭିଡ଼ ଦେଖିବାକୁ ମିଳିଛି। ଷ୍ଟାଡିୟମ ବାହାରେ ଅସମ୍ଭବ ପ୍ରକାର ଭିଡ଼ ରହିଛି। ତେବେ ଭିଡ଼ ଏବେ ପତଳା ଅଛି। ପ୍ରୋଗ୍ରାମ 5:30ରେ ଯେହେତୁ ଅଛି, ପାର୍କିଂର ଯେହେତୁ ବ୍ୟବସ୍ଥା କରାଯାଇଛି, ଲୋକମାନେ ପାର୍କିଂ କରି ତାଙ୍କ ଗାଡ଼ିକୁ ସିଧାସଳଖ ଚାଲିକି ଷ୍ଟାଡିୟମ ପାଖକୁ ଆସୁଛନ୍ତି ଏବଂ ଯେଉଁ ନିର୍ଦ୍ଧାରିତ ଗେଟ୍, ତାଙ୍କ ଟିକେଟର ଯେଉଁ ଗେଟ୍ ଉଲ୍ଲେଖ କରାଯାଇଛି, ସେଇ ଗେଟ୍ ଦେଇକି ସେମାନେ ଏଣ୍ଟ୍ରି କରୁଛନ୍ତି। ଏ ଆର୍ ରେହମାନଙ୍କର ଶୋରେ ଆମେ କହିପାରିବା ସଲମାନ ଖାନ ଚାର ଚାନ୍ଦ ଲଗାଇ ଦେଇଛନ୍ତି, କାରଣ ସଲମାନ ଖାନଙ୍କର ଉପସ୍ଥିତି ହିଁ ଆମେ କହିପାରିବା ଷ୍ଟାଡିୟମର ଦର୍ଶକମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ସୃଷ୍ଟି କରିବ। କାରଣ ସଲମାନ ଖାନ ପ୍ରଥମ ଥର ଲାଗି କଟକ ଆସୁଛନ୍ତି ଏବଂ ଓଡ଼ିଶା ମଧ୍ୟ ଆସୁଛନ୍ତି।
ନବେଶ, ସେମାନଙ୍କ ରୁଟ୍ ମ୍ୟାପ୍ କ'ଣ ଅଛି?
ଶାହରୁଖ ଖାନ ତ କଟକକୁ ପୂର୍ବରୁ ଆସିସାରିଛନ୍ତି ଆଇପିଏଲ୍ ମ୍ୟାଚ୍।
ଯୋଉ ଦବଙ୍ଗ ଷ୍ଟାର ସଲମାନ ଖାନ ଆସିବେ ଏବଂ ଏ ଆର୍ ରେହମାନ ଆସିବେ, ତାଙ୍କୁ କୋଉ କୋଉ ବାଟେ ଦେଇକି ଅଣାଯିବ?
ଦେଖନ୍ତୁ, ସେ ବିଷୟରେ ପୋଲିସ ବର୍ତ୍ତମାନ ବି କିଛି ସ୍ପଷ୍ଟ କରୁନାହିଁ, କାରଣ ଯେମିତି ଜାଣିଥିବେ ଗତକାଲି ଏୟାରପୋର୍ଟ ଯେତେବେଳେ ଚାର୍ଟାର ଫ୍ଲାଇଟ୍ରେ ଓହ୍ଲେଇଲେ, ଶାହରୁଖ ଖାନ ଓହ୍ଲେଇଲେ, କୁହାଗଲା ଯେ ମେନ୍ ଗେଟ୍ ବାଟେ ତାଙ୍କର ଏକ୍ଜିଟ୍ ହେବ, ଯେଉଁଠିକି ପାଖାପାଖି 5000 ଦର୍ଶକ ଅପେକ୍ଷା ରହିଥିଲେ ଶାହରୁଖ ଖାନଙ୍କ ଟିକେ ଝଲକ ପାଇବା ପାଇଁ। କିନ୍ତୁ ପୋଲିସ ତାର ଷ୍ଟ୍ରାଟେଜି ସାଙ୍ଗେ ସାଙ୍ଗେ ଚେଞ୍ଜ କଲା ଏବଂ କାର୍ଗୋ ଗେଟ୍ ବାଟେ ବା ପଛପଟ ଗେଟ୍ ବାଟେ ତାଙ୍କୁ ବାହାର କରି ଆଣିଲା, କାରଣ ଭିଡ଼ ବାହାରେ ଅଧିକା ଥିଲା। ଆଜି ମଧ୍ୟ ଦୁଇଟି ରୁଟ୍ ରହିଛି, ଗୋଟେ ରହିଛି ନନ୍ଦନକାନନ ଦେଇ ଏବଂ ଆଉ ଗୋଟେ 16 ନମ୍ବର ଜାତୀୟ ରାଜପଥ ବା ଫୁଲନଖରା ଦେଇ ରହିଛି। ତେବେ କେଉଁ ରାସ୍ତାରେ ଆସିବେ ସେ ନେଇକି ବର୍ତ୍ତମାନ ସୁଦ୍ଧା ବି କିଛି ବ୍ୟବସ୍ଥା କରା ସୂଚନା ଦିଆଯାଇନି। କିନ୍ତୁ ଉଭୟ ପଟେ ପୋଲିସର ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ପୋଲିସର ବାରିକେଟିଂ କରାଯାଇଛି ଏବଂ ଯେଉଁ ପ୍ରମୁଖ ଛକ ଗୁଡ଼ିକ ରହିଛି ସେଠାରେ ମଧ୍ୟ ଟ୍ରାଫିକ୍ ପୋଲିସ ମୁତୟନ ଅଛନ୍ତି। ତେଣୁ ଅନୁମାନ କରାଯାଉଛି ବେଶୀ ସମୟ ବି ଲାଗିବ ନାହିଁ ସଲମାନ ଖାନ ଏବଂ ଏ ଆର୍ ରେହମାନଙ୍କ ଆସିବା ପାଇଁ। ପ୍ରଥମେ ଆସିକି ପହଞ୍ଚିବେ ଏ ଆର୍ ରେହମାନ ଏବଂ ତାଙ୍କର ଯାହା କୁହାଯାଉଛି 3:30 ମଧ୍ୟରେ ସେ ଏଠାରେ ଆସି ପହଞ୍ଚିବେ।
ତେବେ ନଭେଶ, ଯଦି ଦର୍ଶକଙ୍କ କଥା କହିବା, ଦର୍ଶକ ଗ୍ୟାଲେରୀ ଏବଂ ତଳେ ଯୋଉ ଚେୟାର ମଧ୍ୟ ପଡ଼ିଛି ଷ୍ଟାଡିୟମ ଭିତରେ ଆମେ ଦେଖୁଛନ୍ତି, ପାଖାପାଖି ଷ୍ଟ୍ରେନ୍ଥ ବର୍ତ୍ତମାନ ସମୟରେ କେତେ ବୋଲି କୁହାଯାଇ ପାରିବ ଯେ ଏତିକି ଦର୍ଶକ ସେଠି ଉପଭୋଗ କରିବେ ଯଦି ବାହାର ଦର୍ଶକଙ୍କୁ ଛାଡ଼ିଦେବା?
ଅବିନାଶ, ଦେଖନ୍ତୁ, ଯଦି ଆମେ ଷ୍ଟାଡିୟମର ଷ୍ଟ୍ରେନ୍ଥ କଥା କହିବା, ବାରବାଟୀ ଷ୍ଟାଡିୟମର ଷ୍ଟ୍ରେନ୍ଥ 45,000 ରହିଛି, କିନ୍ତୁ ଏଇ ଯେଉଁ ପ୍ରୋଗ୍ରାମ ହେଉଛି ସେଥିପାଇଁ କି 35,000 ଟିକେଟ୍ ବିକ୍ରି ହୋଇଛି। ଏହା ସହିତ ପାଖାପାଖି ଯଦି ପାସ୍ କଥା କହିବା ବା ଭିଭିଆଇପିଙ୍କ ସିଟିଂ କଥା କହିବା, 5000 ସିଟିଂ କେବଳ ଭିଭିଆଇପି ମାନଙ୍କର ପାସ୍ ରହିଛି, ଯାହାକି ଠିକ୍ ଷ୍ଟେଜ୍ର 10 ଫୁଟ ଦୂରରୁ ଆରମ୍ଭ ହେଉଛି ଏବଂ ସେଠି 5000 ଲୋକ ଦେଖିବେ। ତେଣୁ ପାଖାପାଖି 40,000 ଲୋକଙ୍କ ପାଇଁ ବସିବା ପାଇଁ ବା ବସିକି ଏଇ ପ୍ରୋଗ୍ରାମ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଗ୍ୟାଲେରୀ ନମ୍ବର 1 ଏବଂ ଗ୍ୟାଲେରୀ ନମ୍ବର 2, ଏହା ସହ ଗ୍ୟାଲେରୀ 6, 7 ଏବଂ 5ର ଅଧିକାଂଶ ଭାଗ ପାଖାପାଖି ଟିକେଟ୍ ବିକ୍ରି ସରିଛି ବା ସେଠାରେ ଉପସ୍ଥିତ ରହି ଦର୍ଶକମାନେ ଟିକେଟ୍ ଦେଖିବେ। ଏବଂ ଯେଉଁ 500 ଟଙ୍କା ଦେଇ 500 ଟଙ୍କା ଯେଉଁ ଟିକେଟ୍ କାଟିଥିଲେ ଦର୍ଶକ, ସେମାନେ ଯେଉଁ ଭିଭିଆଇପି ପାସ୍ ରହିଛି ଯାହାର ସଂଖ୍ୟା ପାଖାପାଖି 500, 5000, ସେଇ ସିଟ୍ର ପଛପଟେ ଗୋଟେ ବ୍ୟାରିକେଡ୍ କରାଯାଏ ଏବଂ ତା ପଡ଼ିଆ ମଧ୍ୟରେ ସେମାନେ ରହିକି ମଧ୍ୟ ସିଧାସଳଖ ଦେଖିପାରିବେ। ତେବେ ସବୁଠୁ ପାଖରେ ଭିଭିଆଇପି ଯେଉଁମାନେ ଅଛନ୍ତି ସେମାନଙ୍କର ନିଶ୍ଚୟ ସଲମାନଙ୍କୁ ଦେଖିପାରିବେ ଏବଂ ତାଙ୍କ ପରେ ଯେଉଁ ରହିଛନ୍ତି 500 ଟଙ୍କା ଦେଇ ଯେଉଁମାନେ ଟିକେଟ୍ କିଣିଛନ୍ତି ସେମାନେ ମଧ୍ୟ ସଲମାନ ଏବଂ ଏ ଆର୍ ରେହମାନଙ୍କ ଯୁଗଳବନ୍ଦୀକୁ ଅତି ନିକଟରୁ ଦେଖିପାରିବେ। କେବଳ ନିହାତି ଭାବେ ଅପେକ୍ଷା କରାଯାଇଛି କେତେବେଳେ।
ନବେଶ, ଆଉ ଗୋଟେ କଥା ମଧ୍ୟ ଉଠୁଛି ଲୋକମାନଙ୍କ ଭିତରେ, ସୋସିଆଲ ମିଡିଆରେ ମଧ୍ୟ ଏ ପ୍ରଶ୍ନ ରହିଥିଲା ଯେ ପ୍ରକୃତରେ ଆଜି ଆପଣ ବାଲିଯାତ୍ରା ଯିବେ ନା ଯିବେ ବାରବାଟୀ ଷ୍ଟାଡିୟମ ଯିବେ, ଏ କଥା ମଧ୍ୟ ରହିଥିଲା। କଣ ଦେଖୁଛନ୍ତି କଟକର ଲୋକମାନଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି? ଆଜି କଣ ବାଲିଯାତ୍ରା ଖାଁ ଖାଁ ରହିବ ବା ଯୋଉମାନେ ଟିକେଟ କାଟିଛନ୍ତି ସେମାନେ ତ ସିଧାସଳଖ ଆସିବେ, ଦବଙ୍ଗ ବୟଙ୍କୁ ଦେଖିବା ପାଇଁ ବାଲିଯାତ୍ରା ତ ଯିବେନି?
ଦେଖନ୍ତୁ, ବାଲିଯାତ୍ରା ନିହାତି ଭାବେ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଛି ଏବଂ ବାଲିଯାତ୍ରାର ବୁଲିବାର ମଜା କିଛି ନିଆରା। ଆଜି ଯେଉଁ ଦର୍ଶକ ଅଛନ୍ତି ସେମାନଙ୍କର ବାଲିଯାତ୍ରା ଦେଖିବା ଏତେ ସେମାନେ ଗୁରୁତ୍ୱ ଭାବୁନାହାନ୍ତି ଯେତିକି ସେମାନେ ଗୁରୁତ୍ୱ ଦେଉଛନ୍ତି ସଲମାନ ଖାନ ଏବଂ ଏ ଆର୍ ରେହମାନଙ୍କର ଯେଉଁ ରହିଛି ଯୋଡ଼ି ତାର ପରଫର୍ମାନ୍ସକୁ ଦେଖିବା ପାଇଁ। କିନ୍ତୁ ବାଲିଯାତ୍ରାର ଦର୍ଶକ ଅଲଗା ଅଛନ୍ତି ଏବଂ ତା ପାଇଁ ପାର୍କିଂର ବ୍ୟବସ୍ଥା ମଧ୍ୟ ଅଲଗା କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଲା ଯେଉଁ ଦର୍ଶକମାନେ ବି ଆସୁଛନ୍ତି ଏ ଆର୍ ରେହମାନଙ୍କ ପ୍ରୋଗ୍ରାମ ଦେଖିବା ପାଇଁ, ସେମାନେ ସେ ବାଲିଯାତ୍ରା ପଡ଼ିଆରେ ହିଁ ନିଜର ଗାଡ଼ି ପାର୍କିଂ କରିପାରିବେ ଏବଂ ସେଠାରୁ ଚାଲି ଚାଲି ସିଧା ଷ୍ଟାଡିୟମ ପାଖରେ ପର୍ଯ୍ୟନ୍ତ ଆସିପାରିବେ। କିନ୍ତୁ ଯେତେବେଳେ ପ୍ରୋଗ୍ରାମ ଶେଷ ହେବ ସେ ଦର୍ଶକମାନଙ୍କୁ ସିଧାସଳଖ ବାଲିଯାତ୍ରା ପଡ଼ିଆର ପାର୍କିଂ ବା କିମ୍ବା ବାଲିଯାତ୍ରା ପଡ଼ିଆକୁ ଛଡ଼ାଯିବ ନାହିଁ। ବାମପଟ କଥା କହିବା ଯଦି ଆମେ ଷ୍ଟାଡିୟମର ବାମପଟ ଅର୍ଥାତ୍ ଦୟାଶ୍ରମ ଦେଇ ବାମପଟ ଯେଉଁ ଯାଉଥିବା ଦର୍ଶକଙ୍କୁ ଛଡ଼ାଯିବ ଏବଂ ଡାହାଣ ପଟ କହିବା ଯଦି ଯେଉଁ ମଧୁବାବୁଙ୍କ ଷ୍ଟାଚୁ ରହିଛି କ୍ୟାଣ୍ଟନମେଣ୍ଟ ରୋଡରେ ସେଇ ବାଟ ଦେଇକି ମଧ୍ୟ ଛଡ଼ାଯିବ ଏବଂ ସିଧାସଳଖ ଯେମିତି କୌଣସି ଜଣେ ବି ବ୍ୟକ୍ତି ପୁଣି ତ ଦେଖିବାକୁ ଚାହିଁବି ଭିଭିଆଇପି ଏଣ୍ଟ୍ରି ଯେହେତୁ ରହିଛି ଅପେକ୍ଷାକୃତ କମ୍ ସଂଖ୍ୟାରେ ଏଣ୍ଟ୍ରି ବର୍ତ୍ତମାନ ରହିଛି। ଜଣେ ମହିଳା ଏବଂ ତାଙ୍କ ଝିଅ ବର୍ତ୍ତମାନ ଏଣ୍ଟ୍ରି କଲେ। ଏଇ ବାଟ ଦେଇ ମୁଖ୍ୟମନ୍ତ୍ରୀ ଅବିନାଶ ଏଣ୍ଟ୍ରି କରିବେ ଏବଂ ଏଇ ବାଟ ଦେଇକି ହିଁ ଏ ଆର୍ ରେହମାନ ଏବଂ ସଲମାନଙ୍କ ଏଣ୍ଟ୍ରି ରହିଛି। ଅନେକ ଦୂରରୁ ଅନେକ ଦର୍ଶକ ଆସିଛନ୍ତି ଯେଉଁମାନେ କି ଉତ୍ସାହିତ ଅଛନ୍ତି, ସେମାନେ ସଲମାନ ଖାନଙ୍କୁ ଦେଖିବେ ଏବଂ ଏ ଆର୍ ରେହମାନଙ୍କୁ।
ନବେଶ, ଆଉ ଗୋଟେ କଥା ପଚାରିବି, ଯଦି ଡାନ୍ସ ଶୋର କଥା କହିବା ବା ଦର୍ଶକମାନଙ୍କର ଅବଗତି ନିମନ୍ତେ ଜଣେଇବା, ଯଦି କାଲି ଡାନ୍ସ ଶୋର କଥା କହିବା, ଆଜି ଖାଲି ଓଲିଉଡ ତରଫରୁ ଡାନ୍ସ ଶୋ ହେବ ନା କାଲି ଯେମିତି ଆମେ ଦେଖିଥିଲେ ମାଧୁରୀ ଦୀକ୍ଷିତଙ୍କ ତରଫରୁ ବା 1100 ପାଖାପାଖି କଳାକାର ଏକା ସାଙ୍ଗରେ ନୃତ୍ୟ ପରିବେଷଣ କରିଥିଲେ। ସେଭଳି କୌଣସି ମେଗା କାର୍ଯ୍ୟକ୍ରମ ରହୁଛି ଡ୍ୟାନ୍ସ ଶୋକୁ ନେଇ ଯଦି କହିବା?
ଦେଖନ୍ତୁ, ଯଦି ଡାନ୍ସ କଥା ଆମେ ଅବିନାଶ କହିବା, ତେବେ ଆଜି କେବଳ ଓଲିଉଡର ଯେଉଁ ତାରକାମାନେ ଅଛନ୍ତି ସେମାନଙ୍କର ଡାନ୍ସ ପରଫର୍ମ କରାଯିବ, ଯାହାକି କୁନା ତ୍ରିପାଠୀ, ଯିଏକି ଓଡ଼ିଶା ଚଳଚ୍ଚିତ୍ର ନିଗମର ଉନ୍ନୟନ ନିଗମର ଅଧ୍ୟକ୍ଷ ଅଛନ୍ତି, ତାଙ୍କର ସୂଚନା ଯାହା ରହିଥିଲା ଆମକୁ ଯେ କେବଳ ଓଲିଉଡର କଳାକାରମାନେ ହିଁ ଡାନ୍ସ କରିବେ ଏବଂ ସେଥିପାଇଁ ସେମାନେ 2 ଦିନ ହେଲା ରିହର୍ସାଲ ମଧ୍ୟ ଆରମ୍ଭ କରିସାରିଛନ୍ତି। ମାଧୁରୀ ଦୀକ୍ଷିତ ଏଠାକୁ ଆସିବେ ନାହିଁ ଏବଂ ତାଙ୍କର ନୃତ୍ୟ ମଧ୍ୟ ଏଠାରେ ପ୍ରଦର୍ଶନ ହେବ ନାହିଁ, କିମ୍ବା ଗତକାଲି ଯେଉଁଭଳି ଭାବରେ ଭବ୍ୟ ଢଙ୍ଗରେ ଭୁବନେଶ୍ୱରରେ ଉଦ୍ଘାଟନ ଉତ୍ସବ ହେଲା, ସେଭଳି ଉଦ୍ଘାଟନ ଉତ୍ସବ ଏଠି ହେବ ନାହିଁ। କିନ୍ତୁ ଏଠି ଏ ଆର୍ ରେହମାନଙ୍କର ଯେଉଁ ଶୋ ରହିଛି, ଆଶା କରାଯାଉଛି ଗତକାଲି ଯେଉଁଭଳି ଭାବରେ ଏ ଆର୍ ରେହମାନଙ୍କ ଶୋରେ ଉତ୍କଣ୍ଠା ଥିଲା, ତାହାଠାରୁ ଅଧିକ ଉତ୍କଣ୍ଠା ଆଜି ଦେଖିବାକୁ ମିଳିବ। ଅନେକ ଅଧିକ ଗୀତ ଏ ଆର୍ ରେହମାନଙ୍କ ପାଖରୁ ଦର୍ଶକମାନେ ବା ଶ୍ରୋତା ତାଙ୍କର ଶୁଣିପାରିବେ ଏବଂ ସଲମାନ ଖାନଙ୍କ ପାଖରୁ ତ ଲୋକ ଆଶା କରୁଛନ୍ତି ତାଙ୍କର ଗୋଟେ ଡାନ୍ସ ନମ୍ବର ହେବା ଦରକାର, କିନ୍ତୁ ସଲମାନ ଖାନଙ୍କ ଡାନ୍ସ ନମ୍ବର ଆଜି ହେବାର ନାହିଁ। ଦର୍ଶକ କିନ୍ତୁ ନିରାଶ ହେବେ ନାହିଁ, କିନ୍ତୁ ସଲମାନ ଖାନ ଷ୍ଟେଜରେ ଉପସ୍ଥିତ ରହିବେ ଏବଂ ଦର୍ଶକଙ୍କୁ ଅଭିବାଦନ ମଧ୍ୟ ପ୍ରଦାନ କରିବେ ଏବଂ ସେଥିପାଇଁ କି ସଲମାନ ଖାନଙ୍କର ଯେଉଁ ସୁରକ୍ଷା କର୍ମୀ ଅଛନ୍ତି ସେମାନେ ମଧ୍ୟ ଷ୍ଟେଜ ଚାରିକରେ ମୁତୟନ ରହିବେ ଏବଂ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ନବେଶ। ଦର୍ଶକଙ୍କ ଉତ୍କଣ୍ଠା ବଢୁଛି ଦବଙ୍ଗ ବୟ ସଲମାନଙ୍କ ପାଇଁ ଏବଂ ସଲମାନଙ୍କ ଆସିବାକୁ ସମସ୍ତଙ୍କର ଅପେକ୍ଷା ରହିଛି। ପରବର୍ତ୍ତୀ ସମୟରେ ନବେଶ ଆପଣଙ୍କ ପାଖକୁ ଫେରୁଛୁ। ତେବେ ଗୋଟେ ସୂଚନା ମଧ୍ୟ ବର୍ତ୍ତମାନ ସମୟରେ ଆସୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ନିର୍ବାଚନୀ ରାଲି କରୁଛନ୍ତି, ହାଇଦ୍ରାବାଦରେ କରୁଛନ୍ତି ନିର୍ବାଚନୀ ପ୍ରଚାର। ଆସନ୍ତୁ ଶୁଣିନେବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଭଳି ଭାବରେ ତେଲେଙ୍ଗାନା ନିର୍ବାଚନ ପାଇଁ କ'ଣ କହୁଛନ୍ତି ହାଇଦ୍ରାବାଦରେ।
जब यहां की वीरता देश को काम न आई हो। लेकिन भाइयों बहनों, ये नामदार और उनकी पार्टी और उनके राज दरबारी लोग न जाने कैसे कैसे वीरों का अपमान करते हैं। हम सबको पता है, लोकतंत्र, चुनाव लोकतंत्र का एक बहुत बड़ा उत्सव होता है। हर नागरिक उसमें बढ़ चढ़ करके हिस्सा लेता है। लोकतंत्र की गरिमा बढ़ाने के लिए हर कोई अपना योगदान देता है। छत्तीसगढ़ में लोकतंत्र का उत्सव मनाया जा रहा था, चुनाव के गाजे बाजे चल रहे थे। उस समय लोकतंत्र की रक्षा करने के लिए, लोकतंत्र के गौरव के लिए जो जवान सेवा में रत थे, उसमें एक हमारे भरतपुर का जवान भी था। माओवादियों ने, नक्सलवादियों ने पीठ पर घाव करके चोरी छुपी से हमारे इस भरतपुर के जवान को
ଏଟା
लोकतंत्र के लिए, देश के लिए, सामान्य मानवी की जिंदगी के लिए जान की बाजी लगा दी। उसने शहादत स्वीकार कर ली। अभी तो पिछले महीने की बात है, भरतपुर के नौजवान का शहीद होना और उसको मौत के घाट उतारने वाले माओवादी, नक्सलवादी, ये माओवादी, नक्सलवादी, हिंसावादी लोगों को ये नामदार के राज दरबारी, उनके खासम खास, उनके राज्यसभा के मेंबर बेशर्मी के साथ कहते हैं कि ये माओवादी, नक्सलवादी, हिंसावादी
ଶୁଣୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ। ଏ ମଧ୍ୟ ନିର୍ବାଚନ ପ୍ରଚାରରେ ଥିଲେ ଏବଂ ବିଜେପି ଅଧ୍ୟକ୍ଷ ଅମିତ ଶାହ ମଧ୍ୟ ହାଇଦ୍ରାବାଦରେ ତାଙ୍କର ନିର୍ବାଚନୀ ପ୍ରଚାର କରୁଛନ୍ତି। ଆସନ୍ତୁ ଶୁଣିବା ଶାହା କ'ଣ କହୁଛନ୍ତି।
का, भरतपुर की धरती के बेटे का, उसके हत्यारों को क्रांतिकारी कहने वाले इस नामदार को हम माफ कर सकते हैं क्या? उनकी पार्टी को माफ कर सकते हैं क्या? इस चुनाव में हिसाब चुकता करोगे क्या? इस एक बात पर ये भरतपुर की धरती तो वीरों की धरती है, 13-13 बार अंग्रेजों की सल्तनत को सर झुका के जाना पड़ा था। ये धरती की संतान भरतपुर के लाल की इज्जत के खातिर आतंकवादियों को, नक्सलवादियों को, माओवादियों को क्रांतिकारी कहने वाली कांग्रेस पार्टी को चुन चुन करके साफ कर दीजिए। दोस्तों, मैं हैरान हूं भाइयों, क्या वोट की राजनीति इतनी गिरी हुई है कि आप इस प्रकार की भाषा बोले, शहीदों का अपमान करें? उस परिवार पर क्या बीती होगी और कांग्रेस के नामदार को इसका जरा भी दुख नहीं है। उनको तो लग रहा है हाँ ये सब बोलते हैं अच्छा ही है, वोट मिल जाएगा। भाइयों बहनों, ऐसी वोट की राजनीति देश का भला नहीं कर सकती है। ऐसी सोच वाले लोग देश का भला नहीं कर सकते हैं। भाइयों बहनों, एक जमाना था, आए दिन 2014 के पहले याद आएगा ना कि भूल जाओगे? गहलोत सरकार के पराक्रम याद आएंगे कि भूल जाओगे? मैडम की सरकार की, दिल्ली सरकार के पराक्रम याद आएंगे कि भूल जाओगे? भाइयों बहनों, 2014 के पहले आए दिन हिंदुस्तान में बम धमाके होते थे कि नहीं होते थे? कभी अजमेर में धमाका, कभी बेंगलोर में धमाका होता था कि नहीं होता था? कभी मुंबई में रेल के डिब्बे में सैकड़ों लोगों को मार दिया जाता था कि नहीं मार दिया जाता था? कभी 26/11 कर करके मुंबई के होटल में 150 से ज्यादा लोगों को मार दिया गया था कि नहीं मार दिया गया था? कभी अयोध्या में बम ब्लास्ट होता था कि नहीं होता था? कभी दिल्ली में बम ब्लास्ट होता था कि नहीं होता था? कभी जम्मू के मंदिरों में बम ब्लास्ट होता था कि नहीं होता था? कभी बनारस के मंदिर में बम ब्लास्ट होता था कि नहीं होता था? आए दिन बम ब्लास्ट की खबर आती थी कि नहीं आती थी? 2014 के बाद क्या हुआ? 2014 के बाद क्या हुआ? बंद हुआ कि नहीं हुआ? ये आतंकवादी कश्मीर की सीमा में सीमित हो गए।
ତେବେ ସିଧାସଳଖ ବର୍ତ୍ତମାନ ଯିବା ହାଇଦ୍ରାବାଦ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ତାଙ୍କର ନିର୍ବାଚନ ରାଲିକୁ ସମ୍ବୋଧିତ କରୁଛନ୍ତି।
तो उनके बेटे बेटी को वो सरकार में मुख्यमंत्री नहीं बना सकते हैं।
మీ అందరికీ తెలుసు మిత్రులారా, కేసీఆర్ ముందస్తు ఎన్నికలు ఎందుకు పెడుతున్నాడంటే, ఒకవేళ పార్లమెంటుతోని కనుక ఎన్నికలు జరిగితే టీఆర్ఎస్ గెలవదు, తన కొడుకు కుమార్తెను ముఖ్యమంత్రి ప్రభుత్వంలోకి తీసుకురాలేరని ఈ ముందస్తు ఎన్నికలు పెట్టారు.
मित्रों, जब तेलंगाना राज्य की शुरुआत हुई, राज्य की स्थापना हुई, ये तेलंगाना रेवेन्यू सरप्लस स्टेट था।
తెలంగాణ ఆవిర్భావం జరిగినప్పుడు 4.5 సంవత్సరాల క్రితం తెలంగాణ ఏదైతుందో మిగులు రాష్ట్రం, వనరులు తక్కువ ఉండేటువంటి రాష్ట్రం కాదు, ఎక్కువ ఉండేటువంటి రాష్ట్రం, మిగులు రాష్ట్రంగా ఉండింది.
और आज 2 लाख करोड़ रुपया का ऋण, 2 लाख करोड़ रुपया का डेफिसिट तेलंगाना के सर पर ठोकने का काम ये चंद्रशेखर राव सरकार ने किया है।
చంద్రశేఖరరావు గారి 4.5 సంవత్సరాల ప్రభుత్వ నిర్వాకం ఏంటంటే, తెలంగాణ ప్రజల మీద మిగులు ధనం ఉండేటువంటి రాష్ట్రాన్ని ఈ రోజు 2.5 లక్షల కోట్ల అప్పులు మన మీద, మన నెత్తి మీద మోపడమే ఈ టిఆర్ఎస్ ప్రభుత్వ నిర్వాకం.
मित्रों, केसीआर के कारण नरेंद्र मोदी जी की बहुत सारी जन उपयोगी योजनाएं तेलंगाना के अंदर अमल में नहीं आती है।
టిఆర్ఎస్ కేసీఆర్ ప్రభుత్వ నిర్మాణం కారణంగా నరేంద్ర మోదీ గారు కేంద్రంలో జన సంక్షేమం కోసం చేపట్టినటువంటి అనేక పథకాలను తెలంగాణ ప్రభుత్వం